ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 24 ତାରିଖ ଫେବୃଆରୀ 2026, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସନ୍ତା 1 ତାରିଖ ଏପ୍ରିଲରୁ ବଦଳୁଛି ରାସନ କାର୍ଡ ନିୟମ। ସରକାର 1 ତାରିଖ ଏପ୍ରିଲ 2026 ଠାରୁ ଅଧିକ କଠୋର ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ଯଦି ଆପଣ 28 ତାରିଖ ଫେବୃଆରୀ 2026 ସୁଦ୍ଧା କେୱାଇସି ପୂରଣ ନ କରିବେ, ତେବେ 1 ତାରିଖ ମାର୍ଚ୍ଚରୁ ଆପଣଙ୍କର ରାସନ ବନ୍ଦ ହୋଇଯିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣଙ୍କର ଟିପ ଚିହ୍ନ ବା ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଆପଣଙ୍କର କେୱାଇସି ପୂରଣ କରିପାରିବେ। ପରବର୍ତ୍ତୀ ଖବର, ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ଖବର। ରାଜ୍ୟରେ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ, ଦହି, କ୍ଷୀର, ଛେନା, ପାଣି, ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଆଦି ଅପମିଶ୍ରିତ ହୋଇଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ଉତ୍ତର ରଖିଛନ୍ତି। ଏପରିକି 30ଟି ଜିଲ୍ଲାରେ କେଉଁଠି କ'ଣ ଭେଜାଲ ବିକ୍ରି ହେଉଛି, ତାର ମଧ୍ୟ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ସରକାର ଅପମିଶ୍ରିତ ଖାଦ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଖାଦ୍ୟ ଅପମିଶ୍ରଣ ରୋକିବା ଦିଗରେ ସମସ୍ତ ଜିଲ୍ଲା ଏବଂ ପୌର ପରିଷଦ ଅଞ୍ଚଳରେ 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ନିୟମିତ ଭାବରେ ଚଢ଼ାଉ ଜାରି ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ସତର୍କ କରାଯାଇଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା, ରାଜ୍ୟରେ ବଢ଼ିବ ଆମ ବସ୍। ଆଉ 600ଟି ଇ ବସ୍ କିଣିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ସରକାର 2026-27 ବଜେଟରେ 411 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାର 600ଟି ଇ ବସ୍ କିଣିବା ପାଇଁ ଯୋଜନା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନାରେ ରାଜ୍ୟକୁ ଆଉ 400 ଇ ବସ୍ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 94,485 ପଦବୀ। 12 ତାରିଖ ଫେବୃଆରୀ 2026 ସୁଦ୍ଧା ଖାଲି ପଡ଼ିଛି 94,485 ପଦବୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 20,289 ପଦବୀ ଖାଲି ପଡ଼ିଥିବା ନେଇ ସୂଚନା ମିଳିଛି। ଗୃହ ବିଭାଗରେ 16,032, ସ୍ୱାସ୍ଥ୍ୟ ବିଭାଗରେ 10,457 ପଦବୀ ଖାଲି ପଡ଼ିଛି। 12 ତାରିଖ ଏପ୍ରିଲ 2024 ମସିହା ଠାରୁ 12 ତାରିଖ 2 2026 ମଧ୍ୟରେ 39,505 ନିଯୁକ୍ତି ସରିଛି। ଏନେଇ ବିଧାନସଭାରେ ଚକ୍ରମଣି କହଣଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପାରାଦୀପ ହେବ ସ୍ପୋର୍ଟସ ହବ୍। କୁଜଙ୍ଗ ଉଦୟବଟରେ ହେବ ବହୁମୁଖୀ ଇନଡୋର ଷ୍ଟାଡିୟମ। ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରସ୍ତାବ ଉପରେ କୁଜଙ୍ଗ ବ୍ଲକ ଉଦୟବଟରେ ଗ୍ୟାଲେରୀ ସହିତ ଏକ ବହୁମୁଖୀ ଇନଡୋର ଷ୍ଟାଡିୟମ ଏବଂ 25 ମିଟର ବିଶିଷ୍ଟ ସୁଇମିଂ ପୁଲ୍ ନିର୍ମାଣ କରିବା ପାଇଁ ନୀତିଗତ ଭାବରେ ଅନୁମୋଦନ କରିଛନ୍ତି କ୍ରୀଡ଼ା ଯୁବସେବା ବିଭାଗ। ଏହି ପ୍ରକଳ୍ପ କରିବା ପାଇଁ ଅତି କମରେ 5 ଏକର ପରିମିତ ଏକ ଜବରଦଖଲ ମୁକ୍ତ ସରକାରୀ ଜମି ଚିହ୍ନଟ କରି ବିଭାଗକୁ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ଜନତାକୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଙ୍ଗଳାର ଜନସାଧାରଣଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦି ବଙ୍ଗଳାକୁ ସମୃଦ୍ଧ ଏବଂ ସୁରକ୍ଷିତ କରିବା ପାଇଁ ବିକାଶ ଏବଂ ପ୍ରଗତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବଙ୍ଗଳାକୁ ତାଙ୍କ ଚିଠିରେ ଅନେକ ଯୋଜନାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ବଙ୍ଗଳାର ଲୋକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଆପଣମାନେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ଇତ୍ୟାଦି କେନ୍ଦ୍ର ସରକାରଙ୍କ ଯୋଜନାରୁ ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାଗୁଡ଼ିକ ଆପଣଙ୍କ ଜୀବନକୁ ସହଜ କରିଛି। ଆପଣଙ୍କ ପରି ଲକ୍ଷ ଲକ୍ଷ ପରିବାର ଏହି ଯୋଜନାଗୁଡ଼ିକର ଲାଭ ପାଉଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଇରାନ ସ୍ଥିତି ଉଦ୍ବେଗଜନକ ରହିଛି। ସେଥିପାଇଁ ଭାରତୀୟମାନଙ୍କୁ ଇରାନ ଛାଡ଼ିବା ପାଇଁ ଭାରତୀୟ ଦୂତାବାସରେ ପରାମର୍ଶ ଜାରି ହୋଇଛି। ଇରାନର ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଇରାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଦୂତାବାସ ନିଜ ନାଗରିକଙ୍କୁ କହିଛି ଯେ କୌଣସି ପରିସ୍ଥିତିରେ ହେଉ ଇରାନ ଛାଡ଼ି ଦିଅନ୍ତୁ। ଇରାନ ଉପରେ ଖୁବ୍ ଶୀଘ୍ର ହେବ ପ୍ରଚଣ୍ଡ ଆକ୍ରମଣ। ଆଗାମୀ 48 ଘଣ୍ଟା ମଧ୍ୟରେ କିଛି ବି ଘଟଣା ଘଟିପାରେ। ତେହେରାନ ଉପରେ ଆମେରିକା ଆକ୍ରମଣର ଆଶଙ୍କା ବଢ଼ିଯାଇଛି। ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ନମ୍ବର ଗୁଡ଼ିକ ହେଉଛି, ନମ୍ବର 1 +989128109115। ଆଉ ଗୋଟିଏ ନମ୍ବର +989128109109। ଆଉ ଗୋଟିଏ ନମ୍ବର 989128109102। ଆଉ ଗୋଟିଏ ନମ୍ବର ହେଉଛି +989932179359। ଏହି ନମ୍ବର ମାଧ୍ୟମରେ ଦୂତାବାସରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ cons.tehran@maea.gov.in email ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। HRMS ପୋର୍ଟାଲରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଅପଲୋଡ ପାଇଁ ସରକାର ପରାମର୍ଶ ଦେଇଛନ୍ତି। 2025 ବର୍ଷ ପାଇଁ ଏହା ହେଉଛି ଶେଷ ସୁଯୋଗ। ଯଦି ନ କରିବେ, ତାହେଲେ ଆପଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, RDC ଏବଂ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଗତ 5 ବର୍ଷରେ 310 ସରକାରୀ ଅଧିକାରୀ ଏବଂ କର୍ମଚାରୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଆର୍ଥିକ ଅନିୟମିତତା ପାଇଁ ଗିରଫ ହୋଇଛନ୍ତି। 22ଟି ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 40 କୋଟି 84 ଲକ୍ଷ 67 ହଜାର ଟଙ୍କା ଜବତ ହୋଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଗଲାଣି 18 ଜୀବନ। ସୋମବାର ବିଳମ୍ବିତ ରାତିରେ ନେପାଳର ଧାଡ଼ି ଜିଲ୍ଲାରେ ଏକ ବସ୍ ହାଇୱାରୁ ନଦୀକୁ ଖସି ପଡ଼ିଛି। ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ମୃତକମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ବିଦେଶୀ ନାଗରିକ ମହିଳା ରହିଛନ୍ତି। ପୋଲିସର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଯାତ୍ରୀଙ୍କ ମୃତ୍ୟୁ ନିଶ୍ଚିତ ହେବା ସହିତ ମୃତ୍ୟୁ ସଂଖ୍ୟା ଏବେ 18ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଛି ସୁନା ଏବଂ ରୂପା ଦର। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 2070 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 1,61,350 ଟଙ୍କାରେ ପହଞ୍ଚିଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,59,280 ଟଙ୍କା ରହିଥିଲା। ସେହିପରି ଭାବରେ 22 କ୍ୟାରେଟ ସୁନାର ଦାମ ଆଜି 19 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ ସୁନାର ଦାମ 1,47,900 ଟଙ୍କା ରହିଛି। ଗତକାଲି ଏହାର ଦାମ 1,46,000 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। ରୂପାର ମୂଲ୍ୟ 10,000 ଟଙ୍କା ବୃଦ୍ଧି ଘଟି କିଲୋଗ୍ରାମ ପିଛା ବର୍ତ୍ତମାନ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ବାରମ୍ବାର ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଦି ଟିଚର ଆପ୍ 2.0ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀ ଏୟାରଟେଲ୍ ଏବଂ CK ବାର ଫାଉଣ୍ଡେସନର ମିଳିତ ପ୍ରୟାସରେ ଏହି ଆପ୍ ଆରମ୍ଭ କରାଯାଇଛି। AI ଚାଳିତ ଆପ୍ ଶିକ୍ଷକମାନଙ୍କୁ ଆଧୁନିକ ଶିକ୍ଷାଦାନ କରିବା ପାଇଁ ଏକ ସଶକ୍ତ ମାଧ୍ୟମ ଯୋଗାଇ ଦେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ତା ପୂର୍ବରୁ ସମସ୍ତ ନକ୍ସଲ ହିଂସା ଛାଡ଼ି ଆତ୍ମସମର୍ପଣ କରିବାକୁ ପଡ଼ିବ। କନ୍ଧମାଳରୁ ଆହ୍ୱାନ ଦେଇଛି ପୋଲିସ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗତକାଲି କନ୍ଧମାଳ ଜିଲ୍ଲା ରାଇକିରିଆ ଥାନା ଅନ୍ତର୍ଗତ ନନ୍ଦାବାଲି ସଂରକ୍ଷିତ ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟର ହୋଇଥିଲା। ଯବାନଙ୍କର ଗୁଳିରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିଲେ। ଘଟଣା ସ୍ଥଳରୁ AK-47 rifle ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜାଣିବା ପରବର୍ତ୍ତୀ ଖବର, ପିପିଲିର କିନ୍ନର ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତୃତୀୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପିପିଲି ପୋଲିସ। ପୂର୍ବରୁ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର କରି ଗିରଫ କରିବା ପରେ ଦ୍ୱିତୀୟ ଅଭିଯୁକ୍ତ ସୁନୀଲ କାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ତୃତୀୟ ଅଭିଯୁକ୍ତ କୋଣାର୍କ ଅଞ୍ଚଳର ଛବିନ କାଣ୍ଡୁକୁ ରାମଚଣ୍ଡୀ ଥାନା ଅଞ୍ଚଳରୁ ଗତକାଲି ରାତିରେ ଏକ ଜଙ୍ଗଲରୁ ଗିରଫ କରାଯାଇଛି। ଏହି ହତ୍ୟାକାଣ୍ଡ ମାତ୍ର 30 ଟଙ୍କା ପାଇଁ ହୋଇଥିବା ଜଣାପଡ଼ିଛି। ଦୀର୍ଘ 20 ଦିନ ପରେ ଏହି କିନ୍ନର ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ଗିରଫ କରିବା ପରେ ଏହି ଘଟଣାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସେମାନଙ୍କର 4 ଦିନିଆ ଓଡ଼ିଶା ଗସ୍ତ ରହିଛି। ଏଥିରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ସହ 10 ଜଣିଆ ଟିମ୍ରେ ଓଡ଼ିଶା ଆସିବେ। ଏହି 4 ଦିନିଆ ଗସ୍ତ ସମୟରେ ସମ୍ବଲପୁର ଏବଂ ଝାରସୁଗୁଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ।
ପରବର୍ତ୍ତୀ ଖବର, ଔଷଧ ରପ୍ତାନୀରେ ଭାରତ ଏବେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଏ କ୍ଷେତ୍ରରେ 2025-26ରେ 9.4% ଅଭିବୃଦ୍ଧି ହାର ହାସଲ ହୋଇଛି। ତେବେ 2026 ଆଉ 27ରେ ତାହା 10 ପ୍ରତିଶତରୁ ଅଧିକ ହେବା ଆକଳନ କରାଯାଉଛି। ବର୍ତ୍ତମାନ 200ରୁ ଅଧିକ ବଜାରକୁ ଭାରତର ଔଷଧ ରପ୍ତାନୀ ହେଉଛି। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ ଆର୍ଥିକ ବର୍ଷରେ ଭାରତରୁ 30.47 ବିଲିୟନ ଡଲାର ମୂଲ୍ୟର ଔଷଧ ବିଭିନ୍ନ ଦେଶକୁ ରପ୍ତାନୀ ହୋଇଛି। ଏବେ ଦେଶରେ 60 ବିଲିୟନ ଡଲାର ଔଷଧ ଶିଳ୍ପ ରହିଛି। ଏହାକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ 2030 ସୁଦ୍ଧା ଏହାକୁ 130 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବାଣିଜ୍ୟ ମୁଖ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ନେପାଳରେ ଚାଲିଛି ଚୀନ ପାକିସ୍ତାନର ଗୁପ୍ତ ବୈଠକ। ଅରୁଣାଚଳ ପ୍ରଦେଶର ସ୍ଥିତିକୁ ବିଗାଡ଼ିବା ପାଇଁ ହେଉଛି ଷଡ଼ଯନ୍ତ୍ର। ବୈଠକରେ ଅରୁଣାଚଳ ପ୍ରଦେଶକୁ ନେଇ ଭାରତକୁ ଅସ୍ଥିର କରିବା ପାଇଁ ଏକ ଷଡ଼ଯନ୍ତ୍ରର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଦ୍ୱାରା ପ୍ରାପ୍ତ ସୂଚନା ଅନୁସାରେ, ଚୀନ ଏବଂ ପାକିସ୍ତାନ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବା ପାଇଁ ନେପାଳକୁ ବ୍ୟବହାର କରୁଥିବାର ଦୃଢ଼ ପ୍ରମାଣ ମିଳିଛି। ସୂତ୍ର ଅନୁଯାୟୀ, ପାକିସ୍ତାନ ଏବଂ ଚୀନର ସାତ ଜଣ ପ୍ରମୁଖ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଚୀନ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗକୁ ନେଇ ଭାରତକୁ ଅସ୍ଥିର କରିବାର ଏକ ମାଧ୍ୟମ ଭାବରେ ଉଲ୍ଲେଖ କରିଥିଲା। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।